ଯେତେବେଳେ କ୍ଲୋଜ୍ ଲାଗିଲା, ମୋ ହାତ ଥରିବା ମାନେ ହାତ ସେକ୍ ହବା ଷ୍ଟାର୍ଟ ହେଲା, ମାନେ
ପ୍ରାକ୍ଟିସଟା ବି କେମିତି କରିଥିଲେ? ୱିଦାଉଟ୍ ସିଗାରେଟରେ ପ୍ରାକ୍ଟିସ ତ ହେଇପାରିବନି।
ନାଇଁ, ଆମର ପ୍ରି ପ୍ରଡକ୍ସନରେ ପ୍ରାକ୍ଟିସ କରାଯାଇଥିଲା। ସେଟା ଲଗାତାର ପ୍ରାକ୍ଟିସ କରାଯାଇଥିଲା ଏବଂ ପ୍ରି ପ୍ରଡକ୍ସନ ଷ୍ଟାର୍ଟ ହେଇଥିଲା ସେବେଠୁ ନେଇକି ଫିଲ୍ମ ଆରମ୍ଭ ହେଲା ପର୍ଯ୍ୟନ୍ତ ମତେ କଣ୍ଟିନ୍ୟୁଅସଲି ସେଟା ନେଇକି ଡାଇଲଗ କହିବ, କାରଣ ସେମିତି କିଛି ସିନ୍ ଥିଲା, ମାନେ ଧୂଆଁ ନବ, ଧୂଆଁ ଛାଡ଼ିକି ଡାଇଲଗ କହିବ, ସେମିତି କିଛି ପ୍ରାକ୍ଟିସ କରିବାକୁ କହିଲେ। ମୁଁ ଜାଣିନି ତା ଦେହରେ ମୁଁ କେତେ ସକ୍ସେସ୍ ହେଇଛି। ବାକି ମୁଁ ଯେତେବେଳେ କ୍ଲୋଜ୍ କ୍ୟାମେରାରେ ମୋ ହାତ ପାଟି ପାଖକୁ ଯାଉଥାଏ, ମୋ ମାଇଣ୍ଡରେ ଚାଲୁଥାଏ କି ଏ ସିନ୍ ଦେଖିଲେ ମୋ ଘର ଲୋକ କ'ଣ କହିବେ। ମୋ ମାଇଣ୍ଡରେ ବହୁତ ପ୍ରକାର ଚାଲୁଥାଏ କି ତୁ ସିନ୍ ତ କଲୁ ତ କଲୁ, ଲାଷ୍ଟକୁ ମାନେ ତୋର ଏଣ୍ଟ୍ରି ଫିଲ୍ମ ତୁ ସିଗାରେଟ ନେଇକି ତୁ ଏଇସବୁ ଜିନିଷ, ମାନେ କିଛି ଏଇଟା ଆର୍ଟିଷ୍ଟ ୱେରେ ଗଲେ କିଛି ଖରାପ ନାହିଁ। ଗୋଟେ ବାପା ମାଙ୍କ ଦୃଷ୍ଟିରୁ ଗଲା ବେଳକୁ ତାଙ୍କୁ ଟିକେ ଦରକାର।
ଫାର୍ଷ୍ଟ ଫିଲ୍ମରେ ପୁଣି ସିଗାରେଟ।
ସିଗାରେଟ ତାଙ୍କୁ ଟିକେ ଦରକାର ନିହାତି, ହଁ, ସଂସ୍କାରୀ ଟାଇପର କ୍ୟାରେକ୍ଟର କରୁ। ସବୁ ବାପା ମା ଚାହାନ୍ତି ଆଣ୍ଡ ମୋ ବାପା ମା ବି ସେଇଥିରୁ ହିଁ ଜଣେ। ତ ମୁଁ ସବୁବେଳେ ମାଇଣ୍ଡରେ ଚାଲିଥାଏ କି ଏଇଟା କେତେ କମ୍ ସିଗାରେଟ ସିନ୍ଟା କେତେ କମ୍ ପଡୁ।